ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହସି କହନ୍ତି ନାରାୟଣ, ହେ ପ୍ରିୟେ ସାବଧାନ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମଙ୍କୁ। ଯଦ୍ୟପି ପୋଛିଲ ଆମଙ୍କୁ ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା, ତାର ଦୁହିତା ଗୁଣବତୀ, ଜନ୍ମ ମାତୃ ହୀନବତୀ। ଅତି ଯତନେ ପିତା ପାଳି ପ୍ରଧାନ ଅର୍ଥେ ମନେ ଭାଳି ଦିଅ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଇ ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା। ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା, ଝିଅକୁ ଯାଇ ଘେନି ପାଶେ, ବିପ୍ର ବଞ୍ଚଇ ଗୃହ ଆସେ। ଏମନ୍ତେ କେତେ ଦିନ ଅନ୍ତେ ଅନ୍ନର ଅର୍ଚନା ନିମନ୍ତେ ଦିନେ ଦୁହିତା ପତି ମେଲେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ, ଘୋର ଗହନ ବନେ ପଶେ, ସମିଧ କାଷ୍ଠ ଅଭିଳାଷେ, ଖୋଜନ୍ତେ ଲତା ଗୃହ ଦେଶ, ତ୍ୱରିତେ ମିଳିଲା ରାକ୍ଷସ। କୁଲି ସାନନ୍ଦ କରେ ଧରି ବେନି ବିପ୍ରଙ୍କୁ ବଧ କରି, ରାକ୍ଷସ ତହୁଁ ଗଲା ଚଳି। ମୋହର ଦୂତେ ଆସି ମିଳେ, ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ।
ସେ ଦୁଇ ବିପ୍ର ନ୍ୟାୟ ନୀତି ଭକ୍ତିରେ ସୂର୍ଯ୍ୟ କୁ ପୂଜନ୍ତି। ତେଣେ ସନ୍ତୋଷ ମୋ ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗଙ୍ଗାନ ପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ମୁହିତି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ର ଏ ଖେଳଇ। ଧର୍ମ ବଲେ ସେ ବିପ୍ରବେଣୀ ମତେ ପାଇଲେ ଗୋ ଭବାନୀ। ଶୁଣି ରସିତ ହେଲେ ତୋଷ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତ ମୋକ୍ଷଣಂ ନାମ ପ୍ରଥମ ଅଧ୍ୟାୟ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର।